ଥୁଆମୂଳ ରାମପୁର ଥାନା ଓ ସ୍ଥାନୀୟ ସ୍ବେଚ୍ଛାସେବୀଙ୍କ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମୁଖ୍ୟାଳୟ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ଥାନା ଓ ସ୍ବେଚ୍ଛାସେବୀଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିରକୁ ଆୟୋଜନ କରିଥିଲେ। ଏହି ଶିବିରରେ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମନୋରଞ୍ଜନ କୁମ୍ଭାର ଓ କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁର୍ଚେନା ଉପସ୍ଥିତ ଥିବାବେଳେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିଶାନ ମିଶ୍ର, ତହସିଲଦାର ଶ୍ରୀ ବିନୟ କୁମାର ଭୋଇ, ସମାଜସେବୀ ଶ୍ରୀ ମାଣିକ୍ୟଚନ୍ଦ୍ର ନାୟକ ସମେତ ବ୍ଲକ କର୍ମଚାରୀ ଓ ଥାନା କର୍ମଚାରୀଙ୍କ ଉପସ୍ଥିତିରେ 23 ଜଣ ସ୍ବେଚ୍ଛାସେବୀ ରକ୍ତଦାନ କରିଥିଲେ। ସର୍ବମୋଟ 23 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଭବାନୀପାଟଣା ରକ୍ତ ଭଣ୍ଡାରର ଜୁନିୟର ଏଲ୍ଟି ମାନେ ଯଥା ସରୋଜ କୁମାର ମହତ, କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ ମହାକୁଡ଼, ତେଜରାଜ ଦଣ୍ଡସେନା, ରୂପେଶ ମୁଣ୍ଡ ସମେତ ଗିରୀଶ ନାୟକ ସହାୟତା କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜିର ରକ୍ତଦାନ ସମ୍ପର୍କରେ ଆପଣ ଜଣେ କର୍ମକର୍ତ୍ତା ହିସାବରେ କ'ଣ କହିବେ ସାର୍?
ମୁଁ ତ ଆକ୍ଚୁଆଲି ଆଜି ସକାଳୁ ଜାଣିବାକୁ ପାଇଲି ଆମର ଭାରପ୍ରାପ୍ତ ଥାନା ଅଧିକାରୀଙ୍କଠୁ ଯେ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଖୁବ୍ ସୁନ୍ଦର ଏକ ପ୍ରୟାସ। ଆପଣ ଜାଣିଛନ୍ତି, ରକ୍ତଦାନଠୁ ମହତ୍ ପୁଣ୍ୟ ଆଉ କିଛି ନାହିଁ। ତେଣୁ ଆମର ଏଠି ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ବିଦ୍ୟାଳୟରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ କରାଯାଇଛି ଏବଂ ମୁଁ ଜାଣିବାକୁ ଚାହିଁଲି ଯେ ପ୍ରାୟ 20 ଜଣ ଲୋକ ଏଥିମଧ୍ୟରେ ରକ୍ତଦାନ କରିଛନ୍ତି। କାର୍ଯ୍ୟବ୍ୟସ୍ତତା ଯୋଗୁଁ ମୁଁ ତ ଆଜି ରକ୍ତଦାନ କରିପାରୁନି। ତେବେ ନିଶ୍ଚୟ ଆଶା କରୁଛି ଫ୍ୟୁଚରରେ କେବେ ସୁବିଧା ହେଲେ ରକ୍ତଦାନ କରିବି ଏବଂ ମୁଁ ଏଇ ଆହ୍ୱାନ ଦେବାକୁ ଚାହିଁବି ଯେ ଯେତକ ବି ସମର୍ଥ ଏବଂ ସୁସ୍ଥ ଲୋକ ଅଛନ୍ତି, ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ, କାରଣ ଆପଣଙ୍କର ରକ୍ତ ଆଉ ଜଣଙ୍କ ପାଇଁ ଅମୂଲ୍ୟ ଜୀବନ ରେଖା ହୋଇପାରିବ।
ମୋ ନାଁ ମନୋରଞ୍ଜନ କୁମ୍ଭାର। ମୁଁ ଏବେ ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟରତ ଅଛି।
ସାର୍, ଏଇ ଆଜିର ରକ୍ତଦାନ ଶିବିର ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କଳାହାଣ୍ଡି ଜିଲ୍ଲାରେ ଏବେ ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଘୋର ଅଭାବ ରହୁଛି। ସେଥିପାଇଁ ଆମ ଜିଲ୍ଲା ପୋଲିସ ତରଫରୁ, କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ମାନେ ଗୋଟେ ରକ୍ତର କେମିତି ଅଭାବ ନ ହେବ, ସେଥିପାଇଁ ଗୋଟେ ସବୁବେଳେ ଯୋଜନା କରାଯାଇଛି। ସେଥିପାଇଁ ସବୁ ଥାନାର ଆନୁକୂଲ୍ୟରେ ଗୋଟେ ଗୋଟେ ରକ୍ତଦାନ ଶିବିର କରାଯାଉଛି। ସେହିପରି ଭାବରେ ଆମର ଥୁଆମୂଳ ରାମପୁର ଥାନା ଅଣ୍ଡରରେ ବି ଏଇଟା ଦ୍ୱିତୀୟ ଥର ପାଇଁ ରକ୍ତଦାନ ଶିବିର କରାଯାଇଥିଲା ଆଉ ଲୋକମାନେ ଆସିକି ଯୋଗଦାନ ଦେଇଥିଲେ।
ସାର୍, ଏଇ ରକ୍ତଦାନ ଦ୍ୱାରା ଅଞ୍ଚଳବାସୀ କେଉଁଭଳି ଭାବରେ, କେଉଁଭଳି ଲୋକ ଉପକୃତ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ରକ୍ତ ଯେଉଁ ଆମର ରକ୍ତ ଭଣ୍ଡାର ରଖାହେଉଛି, ସେଠି ଯାଇକି ଯେଉଁ ଲୋକମାନେ, ଗରିବ ଲୋକମାନେ ଯାଇକି ଯେଉଁ ହଇରାଣ ହେଉଛନ୍ତି, ସେମାନେ ଆଉ ସେଇ ଟାଇପ୍ର ହଇରାଣ ହେବେନି ଆଉ ସୁବିଧା ରକ୍ତ ପାଇବେ। ସେଇଟା ଆମେ।